Hello everyone, welcome to Cool Mathematics. So ଆମେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ କଣ୍ଟିନ୍ୟୁ କରୁଥିଲେ। ତ ଆଗ କ୍ଲାସ୍ରେ ତୁମମାନଙ୍କୁ ମୁଁ ବେସିକ୍ ଜିନିଷ ଗୁଡ଼ାକ କ୍ଲିୟର କରିଦେଇଥିଲି, ମାନେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ କେମିତି ହୁଏ, କାହିଁକି ହୁଏ, କେମିତି ତା'ର ଫାଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର କଥା କହିଦେଇଥିଲି। ତ ଯେଉଁମାନେ ବେସିକ୍ ଜିନିଷ ଗୁଡ଼ାକ ନ ଦେଖିଛ, ଫାଷ୍ଟ ଯାଇକି ତୁମେ ଆଗ ଭିଡ଼ିଓ କମ୍ପ୍ଲିଟ୍ କର। ଆଣ୍ଡ ତୁମକୁ ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ର ଫୁଲି କୋର୍ସ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛ, ତ ମୋତେ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କର, ତ ଯାହାଫଳରେ ମୁଁ ତୁମମାନଙ୍କୁ ଫୁଲି କୋର୍ସ ପ୍ରୋଭାଇଡ଼ କରିପାରିବି। ହେଲା, I Hope ତୁମେ କ୍ଲିଅର୍ ହେଇଯାଇଥିବ। ଫାଷ୍ଟ ଆଗ ଭିଡ଼ିଓ ଦେଖ, ଦେନ୍ ଏ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚલો ଷ୍ଟାର୍ଟ କରିବା ଆଜି ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ଉପରେ। ତ ମୁଁ ଏବେ ୱାର୍ଡ଼ ଗୋଟେ କହିଥିଲି, ଡିଫରେନ୍ସିଆଲ ଇକ୍ୱେସନ୍। କ'ଣ କହିଲି ଯେ ଡିଫରେନ୍ସିଆଲ ଇକ୍ୱେସନ୍। ତ what is the meaning of differential equation? ତୁମେ ଜାଣିଥିବ, ମୁଁ ଅଲରେଡ଼ି ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବିଷୟରେ ମୁଁ କହିଥିଲି, ଆଗ ବିଷୟରେ ଆଗ ସେମିଷ୍ଟରରେ କୁହାହେଇଥିଲା। ତ ଡିଫରେନ୍ସିଆଲ ଇକ୍ୱେସନ୍ ମିନ୍ସ ଯେଉଁ ଇକ୍ୱେସନ୍ରେ ଡେରିଭେଟିଭ୍ ଇନଭଲ୍ଭ ହୋଇଥାଏ, that is called differential equation. ମାନେ equation having derivative terms, simple language, equation having derivative terms, that is differential equation. ତ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ଦୁଇଟା ଟାଇପ୍ର ହୋଇଥାଏ। ଗୋଟେ ହେଲା ODE, ତାକୁ ଆମେ କହୁଛେ କ'ଣ? ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ଦେନ୍ ଆଉ ଗୋଟେ ରହିଲା PDE। ଇଏ କ'ଣ ହେଲା? ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ହେଲା। ଆଚ୍ଛା, ଗୋଟେ ହେଲା ODE ଆଉ ଗୋଟେ PDE। ତ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ଟା କେଉଁଠି ହୁଏ? ଏଇଟା ହେଲା ସିଙ୍ଗଲ ଭେରିଏବଲ୍ ଉପରେ ହୁଏ। କେଉଁଠି ହୁଏ? Function of single variable, function of single independent variable, independent variable. ତ ଏବେ କ'ଣ ହେଲା? Function of single independent variable ମାନେ f of x is equal to y। ତ ଏଠି ଏକ୍ସଟା ମୋର କ'ଣ? ଏକ୍ସ ହେଲା ଇଣ୍ଡିପେଣ୍ଡେଣ୍ଟ ଆଉ ୱାଇ ମୋର କ'ଣ ହେଲା? ଡିପେଣ୍ଡେଣ୍ଟ। ସେମିତି ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନରେ ଏଇଟା ହେଲା more than one independent variable। ତାକୁ ଆମେ କ'ଣ କହିବା? Function contains a multiple variable ହେଲା। ଆଚ୍ଛା, ମାନେ ମୋର୍ ଦେନ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ହେଇଥିବ। ମାନେ କେମିତି? F of x y is equal to z, ବା ଆମେ ଯେଉଁଟା z of x y is equal to z, ଏଇଟା ଆଗ କ୍ଲାସ୍ରେ କହିଥିଲେ। ଏଠି ଏକ୍ସ ୱାଇ ଇଣ୍ଡିପେଣ୍ଡେଣ୍ଟ ଆଉ ଜେଡ଼୍ ମୋର କ'ଣ? ଡିପେଣ୍ଡେଣ୍ଟ। ତ ମୁଁ ଆଗ କ୍ଲାସ୍ରେ ତୁମମାନଙ୍କୁ ଏ ବିଷୟରେ ଡିସ୍କସନ୍ କରିଥିଲି। ତାହେଲେ ଏଇଠି ତୁମମାନେ କ୍ଲିୟର ହେଇଗଲ ଯେ ଅର୍ଡ଼ିନାରୀ ହେଲା କ'ଣ? ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଉପରେ ହେଇଥିବ। ଆଉ ପାର୍ସିଆଲ କ'ଣ ହେଇଥିବ? ମଲ୍ଟିପୁଲ୍ ଭେରିଏବଲ୍ ଉପରେ ହେଇଥିବ, ମିନ୍ସ ଏକ୍ସ ୱାଇ ଦୁଇଟା ହେଇଥିବ ବା ତିନିଟା ହେଇପାରେ, ଏକ୍ସ ୱାଇ ଜେଡ଼୍ ଆଉ ଗୋଟେ କିଛି ନେଇପାରିବ। ହେଲା। ଆଚ୍ଛା, ତାହେଲେ ଏବେ ଯିବା definition of partial differential equation. ଆମେ ଲେଖିବା, ଡେଫିନେସନ୍ କାର ଯିବା। ପାର୍ସିଆଲ Differential equation. ତ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ କହିଲା? Z be a function of two or more independent variable then an equation involving z, its independent variable, and partial derivative is called a PDE, partial differential equation. ମାନେ z ଟା be a function of two or more independent variable ହେଇଥିବ and equation ରେ involving ହେଇଥିବ ତାକୁ independent derivative, partial derivative ଗୁଡ଼ାକ, ସେଇଟାକୁ ଆମେ କ'ଣ କହିବା? Partial differential equation. ମାନେ example, del z by del x plus del z by del y is equal to x plus y, x plus y, ଏଇଟା ହେଇପାରେ। ଏଇଟା ଗୋଟେ ହେଇଗଲା। ସେମିତି ଆଉ ଗୋଟେ ବି ଲେଖିପାରିବା। କ'ଣ କହିବ, ସାର୍ ଏମିତି ଏକା ରହିପାରିବେ କି ନାଇଁ? ସେମାନେ ଗୁଣି ଗୁଣାକି ରହିପାରିବେ। Del z by del x plus del z by del y is equal to x, ଏମିତି ବି ରହିପାରିବେ। ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ ଲେଖିନି, ଜେଡ଼୍ ନ ନେଇକି ୟୁ ବି ଲେଖିପାରିବା। Del x plus del u by del y plus del u by del z, x y z। ଏଠି ହେଲା ୟୁ ହେଲା ଡିପେଣ୍ଡେଣ୍ଟ ଆଉ ଏକ୍ସ ୱାଇ ଜେଡ଼୍ ହେଲା ଇଣ୍ଡିପେଣ୍ଡେଣ୍ଟ। ବୁଝିଲ? ଆଚ୍ଛା, ସେମିତି ଆଉ ଗୋଟେ ଲେଖୁଛେ, del square z by del x square plus del z by del y is equal to 1, ଏମିତି ବି ଲେଖିପାରିବା। ଆଚ୍ଛା, ଏମିତି କେବେ ଲେଖିପାରିବା? U of x plus y of u of y plus u is equal to x y, ଏମିତି ଲେଖିନି। ୟା ମାନେ କ'ଣ? ୟା ମାନେ ହେଲା del u by del x plus y del u by del y plus u is equal to x ହେଲା। ଏମିତି ବି ଲେଖିପାରିବା। ଅଲରେଡ଼ି ଶିଖେଇ ସାରିଛି ତୁମମାନଙ୍କୁ କେମିତି ସିମ୍ବଲିକାଲି ରିପ୍ରେଜେଣ୍ଟ କରାଯାଏ। ତ ଏସବୁ ହେଲା ମୋର କ'ଣ? Partial differential equation. ତାହେଲେ ଏଠି ଜେଡ଼୍କୁ ଇନଭଲ୍ଭ କରିଛି, ଏଠି ଜେଡ଼୍ ଅଛି, ୟୁ ଅଛି, ଏଫ୍ ବି ରହିପାରେ କେଉଁଠି। ତ ଜେଡ଼୍କୁ ଇନଭଲ୍ଭ କରିଛି, ଦେନ୍ ତାପରେ କ'ଣ ଅଛି? ଏକ୍ସ ୱାଇ ଦ୍ୱାରା ପାର୍ସିଆଲ ଡେରିଭେଟିଭ୍ ହେଇଛି। ଦେନ୍ ଏଇଗୁଡ଼ାକୁ ଆମେ କ'ଣ କହିବା? ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ କହିବା। ତ ଏବେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ଆମେ ବୁଝିଗଲେ। ତେଣୁ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ବୁଝିଗଲା ପରେ ନେକ୍ସଟ କାମ ହେଲା ଅର୍ଡ଼ର ଆଣ୍ଡ ଡିଗ୍ରୀ। ନେକ୍ସଟ ବୁଝିବା କ'ଣ? Order of PDE, order of PDE. Order of PDE ମାନେ କ'ଣ? It is the highest ordered derivative present in the PDE. କେତେ ନମ୍ବର ଅଫ୍ ଡେରିଭେଟିଭ୍ ଅଛି, ହାଏଷ୍ଟ ନମ୍ବର ଅଫ୍ ଡେରିଭେଟିଭଟାକୁ ଆମେ କ'ଣ କହିବା? ଅର୍ଡ଼ର। ଯଦି ଏକ୍ଜାମ୍ପଲ୍କୁ ଦେଖିବା, ଏଠି ଦେଖ, ଏଇଠି ଇଏ ବି ଥରେ ଡେରିଭେଟିଭ୍ ହେଇଛି, ଇଏ ବି ଥରେ ଡେରିଭେଟିଭ୍ ହେଇଛି, ତାହେଲେ ଏଠି ଅର୍ଡ଼ର ହେଇଯିବ 1 ହେଲା। ସେମିତି ଏଠି ଦେଖିବା, ଇଏ ବି ଥରେ ଡେରିଭେଟିଭ୍ ହେଇଛି, ଇଏ ବି ଥରେ ଡେରିଭେଟିଭ୍ ହେଇଛି, ତାହେଲେ ଅର୍ଡ଼ର ହେଲା 1। ତାହେଲେ ଯେତେ ଥର ଡେରିଭେଟିଭ୍ ହେଇଛି, ଏଠି ତିନିଟା ଡେରିଭେଟିଭ୍ ହେଇଛି କିନ୍ତୁ ଥରେ ଥରେ ଲେଖା ହେଇଛି, ତାହେଲେ ଏଠି ଅର୍ଡ଼ର ବି 1। କିନ୍ତୁ ଏଠି ଦେଖ, ଇଏ ଥରେ ଡେରିଭେଟିଭ୍ ହେଇଛି କିନ୍ତୁ ଇଏ ଦୁଇ ଥର ଡେରିଭେଟିଭ୍ ହେଇଗଲା, ତେଣୁ ଏଠି ଅର୍ଡ଼ର ହେଇଗଲା 2। ବୁଝିପାରିଲ? ତାହେଲେ ଗୋଟେ ଇକ୍ୱେସନ୍ରେ ଯେତେ ନମ୍ବର ଅଫ୍ ଡେରିଭେଟିଭ୍ ଥିବ, ହାଏଷ୍ଟ ନମ୍ବର ଅଫ୍ ଡେରିଭେଟିଭ୍, ତାକୁ କହିବା ଆମେ କ'ଣ? ଅର୍ଡ଼ର କହିବା। ସେମିତି ଡିଗ୍ରୀ ଯିବା। ଏବେ କ'ଣ ବୁଝିବା? Degree of PDE. Degree means କ'ଣ ହେଲା? ଏଇଟା ହେଲା ଅର୍ଡ଼ରର ହାଏଷ୍ଟ ପାୱାର। ଏଇଟା କ'ଣ କହିମି? ଅର୍ଡ଼ରର ହାଏଷ୍ଟ ପାୱାର। ତାହେଲେ ୟାକୁ କ'ଣ କହିବା? It is the power of highest ordered derivative present in the PDE when it is made free from fraction. Fractional power. ଇଏ କ'ଣ କହିଲା ଯେ ହାଏଷ୍ଟ ଅର୍ଡ଼ରର ଡେରିଭେଟିଭଟାକୁ ଆମେ କହିବା ଡିଗ୍ରୀ। କିନ୍ତୁ ଏଠି ଗୋଟେ କଥା ମନେ ରଖିବା ଯେ ଏଇଟା ଫ୍ରାକ୍ସନାଲ୍ ଫ୍ରି ହେବା ଦରକାର, ଫ୍ରାକ୍ସନ୍ ପାୱାର ରହିବ ନାହିଁ। ବୁଝିଲ? ମାନେ ଯଦି ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା, ମୁଁ ଯଦି ସପୋଜ୍ ଗୋଟେ କ୍ୱେଶ୍ଚନ୍ ନେଇଗଲି, ଏକ୍ଜାମ୍ପଲ୍ ନେଉଛି u of x x plus 2x u of x y plus u of y y e to the power y, ଏଇଟା ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି dz by dy to the power 3 by 2 is equal to z square x square 1 by 3, ଏଇଭଳିଆ ଅଛି। ତ ଏ କ୍ୱେଶ୍ଚନ୍ ଯଦି ଆମେ ଅର୍ଡ଼ର ଆଗେ ଫାଷ୍ଟ ଫାଇଣ୍ଡ କରିବା, ଅର୍ଡ଼ର, ଏ କ୍ୱେଶ୍ଚନ୍ର ଅର୍ଡ଼ର ତ ଦେଖ, ଇଏ ବି ଦୁଇଥର ଡେରିଭେଟିଭ୍ ହେଇଛି, ଇଏ ବି ଦୁଇଥର ଡେରିଭେଟିଭ୍ ହେଇଛି, ଇଏ ବି ଦୁଇଥର ହେଇଛି। ତାହେଲେ ୟା ଅର୍ଡ଼ର ହେଲା 2। ୟା ଅର୍ଡ଼ର କ'ଣ ହେଇଗଲା? 2। ବାକି ରହିଲା ଡିଗ୍ରୀ। ଡିଗ୍ରୀ ମୁଁ କହିଥିଲି ଯିଏ ବି ଅର୍ଡ଼ର ହେଉଛି ତାର ହାଏଷ୍ଟ ପାୱାର। ତ ୟା ପାୱାର ବି 1, ୟା ପାୱାର ବି 1 ଆଣ୍ଡ ୟା ପାୱାର ବି 1, ତାହେଲେ ଡିଗ୍ରୀ ହେଇଗଲା 1। ଆଉ 1ଟା ଗୋଟେ ଇଣ୍ଟିଜର ନମ୍ବର, ତ ଟେନସନ୍ ନାହିଁ। କିନ୍ତୁ ଏ କ୍ୱେଶ୍ଚନ୍ରେ ଦେଖ, ଇଏ ହେଲା ଥରେ ଡେରିଭେଟିଭ୍ ହେଇଛି, ଇଏ ହେଲା ଦୁଇଥର ଡେରିଭେଟିଭ୍ ହେଇଛି, ତାହେଲେ ଅର୍ଡ଼ର ହେଇଗଲା 2। ବଟ୍ ଏବେ ଡିଗ୍ରୀ ଦେଖିବା। ଡିଗ୍ରୀ ମାନେ କ'ଣ କହିଥିଲି? ଅର୍ଡ଼ରର ହାଏଷ୍ଟ ପାୱାର। ଅର୍ଡ଼ରର ହାଏଷ୍ଟ ପାୱାର କେତେ ଅଛି? 1 ବାଇ 3। ତାହେଲେ ଡିଗ୍ରୀ ଆମେ କ'ଣ ଲେଖିବା? 1 ବାଇ 3 ଲେଖିବା କି ନାଇଁ? ଲେଖିପାରିବାନି। କାହିଁକି ଲେଖିବାନି? ମୁଁ କହିନି ଫ୍ରି ଫ୍ରମ୍ ଫ୍ରାକ୍ସନ୍, ଇଏ ଫ୍ରାକ୍ସନ୍ ହେବ ନାହିଁ। ତାହେଲେ ଫ୍ରାକ୍ସନ୍ ଉଠେଇବା କେମିତି ଉଠେଇମି? ତାହେଲେ ଏଠି ମୁଁ ଫାଷ୍ଟ କ'ଣ କରିବି? 3 ଅଛି ତ ଦୁଇ ପଟ ଥାଇ ସାଇଡ଼୍ରେ କ'ଣ କରିବି? ଆଗେ ଫାଷ୍ଟ ଏଠି ବି ଫ୍ରାକ୍ସନ୍ ଅଛି, ଏଠି ବି ଫ୍ରାକ୍ସନ୍ ଅଛି, ତାହେଲେ ଫ୍ରି ଫ୍ରମ୍ ଫ୍ରାକ୍ସନ୍। ତାହେଲେ ଏ ଫ୍ରାକ୍ସନ୍କୁ ବି ଉଠେଇବା ପାଇଁ ପଡ଼ିବ, ଏ ଫ୍ରାକ୍ସନ୍କୁ ବି ଉଠେଇବା ପାଇଁ ପଡ଼ିବ। ଫ୍ରାକ୍ସନ୍ ଉଠେଇବା ପାଇଁ ମନେ ରଖ, ତଳେ ଯେଉଁଟା ଥାଏ ସେଇଟାକୁ ସବୁବେଳେ ଗୁଣାଯାଏ। ମାନେ ଏପଟେ ବି ସ୍କୋୟାରିଂ କରିବି, ଆରପଟ ସାଇଡ଼୍ ବି ସ୍କୋୟାରିଂ କରିବି। ତାହେଲେ del z by del y, ଏଠି 3 ହେଇଯିବ ସ୍କୋୟାର କଲେ, ଏଠି ଜେଡ଼୍ ସ୍କୋୟାର 4 and del square z by del x square ଇଏ ହେବ 2 ବାଇ 3 ହେଲା। ଆଚ୍ଛା, ପୁଣି ଫ୍ରାକ୍ସନ୍ ଅଛି, ପୁଣି ତାହେଲେ 3 ଉଠେଇବି। 3 ପାଇଁ କ'ଣ କରିବି? ଦୁଇପଟ ସାଇଡ଼୍ରେ ପୁଣି କ'ଣ କଲି? କ୍ୟୁବ୍ କରିବି। ତାହେଲେ ଜେଡ଼୍ ଅଫ୍ ୱାଇ ର ଏଇଟା କ୍ୟୁବ୍, 3 ଇଣ୍ଟୁ 3 ହେଲା କ'ଣ? 9 is equal 4 3 12, sorry, 12 and del square z by del x square ର କ'ଣ ହେଇଯିବ? ସ୍କୋୟାର ହେଇଯିବ। ହେଲା? କ୍ଲିୟର ହେଲା? ଆଚ୍ଛା, ତ ଏଇଠି ଗୋଟେ ପିଲାମାନେ, ତାହେଲେ ଏଠି ଡିଗ୍ରୀ କ'ଣ ହେଇଯିବ? ଡିଗ୍ରୀ ହେଇଯିବ 2। ଏଇଠି ଗୋଟେ ପିଲାମାନେ କମନଲି ମିଷ୍ଟେକ୍ କରନ୍ତି ଯେ ଆମକୁ ତ ସାର୍ କହିଥିଲେ ଯେ ଅର୍ଡ଼ରର ହାଏଷ୍ଟ ପାୱାର, ତ ଅର୍ଡ଼ରର ହାଏଷ୍ଟ ପାୱାର ହେଲା 1 ବାଇ 3, ତ ଇଏ ଫ୍ରାକ୍ସନ୍ ଅଛି ମାନେ ଇଏ ହେବନି। ତ ସେମାନେ କ'ଣ କରନ୍ତି? ୟାକୁ କ'ଣ କରିଦିଅନ୍ତି ଯେ ଫ୍ରାକ୍ସନ୍ ମାନେ 1 ବାଇ 3 ଅଛି, ତ 3ଟାକୁ ଉଠେଇଦେବା, ମାନେ ସ୍କୋୟାର କରିଦେବା, କ୍ୟୁବ୍ କରିଦେବା ଚାରିପଟେ। ତାହେଲେ ଇଏ କ'ଣ ହେଇଯିବ? Del square z by del y 9 by 2, ଏଇଟା ହେବ z to the 6, del square z by del x square yeah power ହେଇଯିବ 1। ତାହେଲେ ଏଠି ମାନେ ଲେଖିଦେବ ଡିଗ୍ରୀ ହେବ 1। ଏଇଟା ଯିଏ ଲେଖିଦେଲା ଭୁଲ ହେଇଗଲା। କାହିଁକି? ଏଠି ତୁମର ଅଲରେଡ଼ି ଗୋଟେ ଫ୍ରାକ୍ସନ୍ ଅଛି। ହେଲା? ତାହେଲେ ଫ୍ରି ଫ୍ରମ୍ ଫ୍ରାକ୍ସନ୍, ଇଏ ଟୋଟାଲି ଫ୍ରାକ୍ସନ୍ ଫ୍ରି ହେଇଥିବ। ଏଇ ଯେଉଁ ଇକ୍ୱେସନ୍ଟା ପାଇଥିବ ସେଟା ଫ୍ରାକ୍ସନ୍ ଫ୍ରି ହେଇଥିବ।
ଦେଲେ ଯାଇକି ଆମେ ଅର୍ଡ଼ର ବାହାର କରିପାରିବା। ହେଲା? ଆଚ୍ଛା, ତାହେଲେ ଇଏ ହେଲା ଅର୍ଡ଼ର। ତାହେଲେ ଏଇଠି ଦୁଇଟା ୱାର୍ଡ଼ ଆସିବ, ଗୋଟେ ହେଲା ଫାଷ୍ଟ ଅର୍ଡ଼ର PDE ଆଉ ଗୋଟେ ହେଲା ସେକେଣ୍ଡ ଅର୍ଡ଼ର PDE। ଏ ଦୁଇଟା ୱାର୍ଡ଼ଟା କମନଲି ଶୁଣିବା ପାଇଁ ପଡ଼ିବ, ତ ସେଇ ପାଇଁ ଆମେ ଦୁଇଟା କଥା କହିଦେଉଛି। ତ ପ୍ରଥମେ ଯିବା ଫାଷ୍ଟ ଅର୍ଡ଼ର PDE ହେଲା। ଆଚ୍ଛା, ଫାଷ୍ଟ ଅର୍ଡ଼ର PDE ମାନେ, ଫାଷ୍ଟ ଅର୍ଡ଼ର ମାନେ ଅର୍ଡ଼ରଟା କେତେ ହେବ? ୱାନ୍ ହେବା ଦରକାର, ଫାଷ୍ଟ ହେବା ଦରକାର, ମାନେ ଏକ ହେବା ଦରକାର। ତାହେଲେ ୟାକୁ ଆମେ ଲେଖିପାରିବା କ'ଣ? Order not higher than one. ୱାନ୍ରୁ ଅଧିକା ହେବ ନାହିଁ, ୱାନ୍ରୁ ଉପରକୁ ଯିବନି। ମିନ୍ସ ଏଇସବୁ ଏକ୍ଜାମ୍ପଲ୍ ଆସିବ ନାହିଁ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ବୁଝିପାରିଲ? ତାହେଲେ ହେବ କେଉଁଟା? ଏଇଟା ଗୋଟେ ହେବ ଆଣ୍ଡ ଇଏ ଗୋଟେ ହେବ, ଇଏ ହେବ। ତାହେଲେ ଏଇଗୁଡ଼ାକ ହେଲା କ'ଣ? First order. ତାହେଲେ ଏକ୍ଜାମ୍ପଲ୍ ଲେଖିଦେବା। ତାହେଲେ ଇଏ ହେଲା del z by del x plus del z by del y is equal to x plus y। ଏଇଟା ହେଇପାରିବ del z by del x plus del z by del ୱାଇର square x plus y plus 5, ଏମିତି ଲେଖିଦେବେ। ତ ଇଏ ବି ହେବ। ମୋତେ ଅର୍ଡ଼ର ଦେଖିବାର ଅଛି, ଇଏ ଅର୍ଡ଼ର ଡିଗ୍ରୀ ସାଙ୍ଗରେ ସମ୍ପର୍କ କିଛି ନାହିଁ। ତ ଡେରିଭେଟିଭଟା ଥରେ ରହିଥିବା ଦରକାର, ବୁଝିପାରିଲ? ତାହେଲେ ଏଇଟା ହେଲା ଫାଷ୍ଟ ଅର୍ଡ଼ର PDE ହେଇଗଲା। ଆଣ୍ଡ ନେକ୍ସଟ ଯିବା କ'ଣ? ସେକେଣ୍ଡ ଅର୍ଡ଼ର PDE, 2 number second order PDE। Second order PDE କ'ଣ କହିବା? ଏଠି କ'ଣ ହେବ? ଦୁଇରୁ ଉପରକୁ ଯାଇନଥିବ, ଦୁଇ ହିଁ ଥିବ। ତାହେଲେ ଲେଖିବା order not higher than 2 and there is at least one partial derivative of order 2। ଅତି କମ୍ରେ ଗୋଟେ ରହିବା ଦରକାର ଯେଉଁମାନଙ୍କର ଅର୍ଡ଼ରଟା 2 ହେଇଥିବ। ଏକରୁ ଅଧିକା ରହିଲେ ଅର୍ଡ଼ର 2ର ମୋ କିଛି ଅସୁବିଧା ନାହିଁ, କିନ୍ତୁ ଡେରିଭେଟିଭଟା ଦୁଇରୁ ଅଧିକା ଯାଇନଥିବ, ସେଟା ବି ମାର୍କ କରିବାର ଅଛି। ମାନେ ଏକ୍ଜାମ୍ପଲ୍ ଯେଉଁଟା କହୁଥିଲି, ଏ ଯେଉଁ ଏକ୍ଜାମ୍ପଲ୍ କହିଲି, u of x x plus 2x u of x y plus u of y y is equal to e to the power y। ତ ଦେଖ, ଏସବୁ ଦୁଇଥର ଦୁଇଥର ଡେରିଭେଟିଭ୍ ହେଇଛି। ଏକରୁ ଅଧିକା ରହିପାରେ କିନ୍ତୁ ମନେ ନାହିଁ, କିନ୍ତୁ ଦୁଇରୁ ଦୁଇଥରରୁ ଅଧିକା ଡେରିଭେଟିଭ୍ ଯିବନି। ତାହେଲେ ୟା ଅର୍ଡ଼ର କେତେ? 2। ସେମିତି ଯଦି ଆମେ ଏଇଠି ଗୋଟେ କରୁଥିଲେ del square z by del y to the power 9 and z to the power 12 and del square z by del x square to the power କ'ଣ ହେଇଥିଲା? 2 ହେଇଥିଲା। ତ ଇଏ ଦୁଇଥର ହେଇଛି, ଇଏ ଥରେ ହେଇଛି। ତ ଏକ ଦୁଇରୁ ତ ଅଧିକା ଯାଇନି, ଗୋଟେ ତ ଆଟଲିଷ୍ଟ ଅଛି। ତାହେଲେ ୟା ଅର୍ଡ଼ର ହେଲା 2। ଡିଗ୍ରୀ ସାଙ୍ଗରେ ମତଲବ ନାହିଁ। ତାହେଲେ ଏଇଗୁଡ଼ାକ ହେଲା ଆମର କ'ଣ? ଫାଷ୍ଟ ଅର୍ଡ଼ର PDE ଆଉ second order PDE। I Hope ତୁମେ ଫାଷ୍ଟ ଅର୍ଡ଼ର PDE ବିଷୟରେ କ୍ଲିଅର୍ ଥିବ। ତ ଏଇଟା ହେଲା ତୁମର କ'ଣ ଆଜି ଜଣେଇଲି ତୁମମାନଙ୍କୁ ଯେ ଡିଫରେନ୍ସିଆଲ୍ ଇକ୍ୱେସନ୍ କେମିତି ଦେଖିବା ପାଇଁ ମିଳେ and order and degree. And ଏଇଠି ଆଉ କ'ଣ କନକ୍ଲୁଜନ୍ କଲେ ଯେ ଫାଷ୍ଟ ଅର୍ଡ଼ର PDE କ'ଣ ଆଣ୍ଡ ସେକେଣ୍ଡ ଅର୍ଡ଼ର PDE କ'ଣ। I Hope ତୁମେ ଏଠି ଯେତିକି ପଢ଼ା ହେଇଛି କ୍ଲିଅର୍ ହେଇଯାଇଥିବ। ଯଦି କିଛି ଅସୁବିଧା ହେଉଛି ପଚାର, କମେଣ୍ଟରେ ମୋତେ ପଚାର, ମୁଁ ତୁମମାନଙ୍କୁ କ୍ଲିଅର୍ କରିଦେବି। ତ ତୁମମାନେ ଫୁଲ୍ କୋର୍ସ ପାଇଁ ମୁଁ କହିଥିଲି ତୁମମାନେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବ, ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି। ହେଲା, I Hope ତୁମେ କ୍ଲିଅର୍ ହେଇଥିବ। See you on next video.